ଥରେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି, ସେ ଭଲ କାର୍ଯ୍ୟକାରୀ କହିଛନ୍ତି, ସେ ନେଇ କେମିତି କହୁଛନ୍ତି?
ଗୋଟିଏ କଥା କହିବାକୁ ଚାହିଁବି, ନବୀନ ବାବୁ ଆଜି ପର୍ଯ୍ୟନ୍ତ ବୁଝିପାଇଲେନି ଯେ ପାଣ୍ଡିଆନକୁ ସେ ସବୁ ଦାୟିତ୍ୱ ଭାର ଦେଇକିରି କ'ଣ ତାଙ୍କ ନିଜ ଭୁଲଟାକୁ ନିଜେ ସ୍ୱୀକାର କରୁନାହାନ୍ତି, ଯାହାଫଳରେ କି ଆଜି ତାଙ୍କୁ ହାରି, ମାନେ ତାଙ୍କ ଦଳ ଆଜି ହାରିବାର ମୁଖ୍ୟ କାରଣ ହେଲା ପାଣ୍ଡିଆନ। ତ ପାଣ୍ଡିଆନକୁ ସେ ପଦାକୁ ଆଣୁନାହାନ୍ତି, କିମ୍ବା ମୁଁ ଯାହା ଭାବୁଛି ପାଣ୍ଡିଆନକୁ ଭବିଷ୍ୟତରେ କେବେ ପଦାକୁ ସେ ଆଣିବେ ନାହିଁ, କାରଣ ପାଣ୍ଡିଆନ ହେଉଛି ସବୁ ମୂଳର କାରଣ। ଆଜି ବିଜୁ ଜନତା ଦଳ ଯଦି ହାରିଯାଇଛି, ତାଙ୍କ ଦଳର ନେତା, ବିଧାୟକ, ମନ୍ତ୍ରୀମାନେ ମଧ୍ୟ ପାଣ୍ଡିଆନ ଉପରେ ଅସନ୍ତୁଷ୍ଟ ଝାଡ଼ୁଛନ୍ତି, କିନ୍ତୁ ନବୀନ ବାବୁ ମାନିବା ପାଇଁ ନାରାଜ। ଆଉ ନବୀନ ବାବୁ ଯେଉଁ ବିରୋଧୀ ଦଳର ନେତା ହେଇଛନ୍ତି, ସେ କାହାକୁ ବିରୋଧ କରିବେ? ଏଠି ତାଙ୍କ ସରକାର ଯେଉଁଭଳି ଭାବରେ 25 ବର୍ଷ ହେଲା ଚାଲିଥିଲା, ତ ସେଠି କୌଣସି ପୀଡ଼ିତକୁ ତ ନ୍ୟାୟ ଦେଉନଥିଲେ, କୌଣସି ବିଭାଗରେ କାମ କରୁନଥିଲେ, ପୋଲିସ ବାଲା ପୁରା ଅଖଣ୍ଡ କ୍ଷମତା ପାଇଥିଲେ, ଯେତେବେଳେ ଯିଏ ଯାହା ଚାହୁଁଥିଲା କରୁଥିଲା। ତ ଏଠି ସରକାରଟା ଚେଞ୍ଜ ହେବା ପରେ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ବିଭିନ୍ନ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାଣି। ତ ସେଇ ଭୟରେ କାଳେ ବିଜୁ ଜନତା ଦଳ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ, ସେ ସେଥିପାଇଁ ଗୋଟେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ସେ ବିରୋଧ କଲେ ବି କିଛି ଫରକ ପଡ଼ିବ ନାହିଁ, କାରଣ ଏଠି ତାଙ୍କ ସରକାରରେ ସବୁ ମନ୍ତ୍ରୀ ବିଧାୟକମାନେ ନରହତ୍ୟା, ନାରୀ ଦୁଷ୍କର୍ମ, ଶିଶୁ ଅପହରଣ, ସବୁ ଦୁର୍ନୀତିରେ ଏମାନେ ଲିପ୍ତ ରହିଲେ। ବାଲି ଚୋରି ଠାରୁ ଡାଲି ଚୋରି ଠାରୁ ସବୁ ଦୁର୍ନୀତିରେ ଏମାନେ ଲିପ୍ତ ଅଛନ୍ତି, କିନ୍ତୁ ଏ ସରକାର ତାକୁ ପଦାକୁ ଆଣୁନାହାନ୍ତି। ସେଥିପାଇଁ ଇଏ ନୂତନ ସରକାରଙ୍କ ପାଖରେ ଆମର ଅଭିଯୋଗ ରହିବ ଯେ ଇଏ ଜିନିଷ ଗୁଡ଼ାକ ପର୍ଦ୍ଦାଫାଶ କରିକିରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।